ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି 5 ସେପ୍ଟେମ୍ବର। 5 ସେପ୍ଟେମ୍ବର, ସମୟ ବର୍ତ୍ତମାନ ପାଖାପାଖି 6:30। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୁରୁ ଦିବସ। ଗୁରୁ ଦିବସରେ ଦେଖନ୍ତୁ, ଗୁଡୁର ବର୍ତ୍ତମାନ ଚୁଟି ବାଗଉଛି ତା ମାମା।
ଆଣ।
ତାର ହଉନି ନା କ'ଣ?
ଏଇଟା କିଛି ଭଲ ଖାଉନି ନା।
ହେ, ବଢ଼ିଆ ଦେଖାଉଛି, ଚାଙ୍ଗା।
ମତେ ଯେ ନ ଆସିବ ପାଠ ପଢଉଛି ମତେ।
ସିଣ୍ଡି, ଆଣୁନୁ।
ତା ହେୟାର ଷ୍ଟାଇଲଟା ମସ୍ତ ହେଇଛି ସିଣ୍ଡି। ହଁ।
ଏଇଟା କରୁନୁ।
କହୁଛି ମୁଣ୍ଡଟା ଏରଙ୍ଗ ରହି ଆଗେ ହେରଙ୍ଗ ଟିକେ କର। ଓଲି ରଙ୍ଗ।
ଏଟା କି ଷ୍ଟାଇଲ ବା! ହଁ ନା, ଇସ୍, ହଉ। ସିଣ୍ଡି, କେତେବେଳେ ସ୍କୁଲ? ସିଣ୍ଡି, ସ୍କୁଲ କେତେବେଳେ? ଭୁଲି ଯାଇଛୁ। ଗୁଡୁର ଚୁଟି ବାଗା ସରିଲା, ବର୍ତ୍ତମାନ ସିଣ୍ଡିର ଚୁଟି
ବାବୁନା।
ବେଣୀ ବାଗା ହେଉଛି।
କଣ ଆଜି ଖାଇଥିଲେ ତ?
ହେଁ। ମୁଁ ଏଇଟା ସବୁଦିନ ସକାଳୁ ଖାଏ। ଏଇଟା ଆପଣଙ୍କର ଦେହ ପୁରା ଫିଟ୍ ରହିବ ଆଉ ମାନେ ଥକା ଲାଗିବନି। ଯେତେ କାମ କଲେ ଦିନ ସାରା ଟୋଟାଲ ଆପଣଙ୍କର ଥକା ଲାଗିବନି। ଏଇଟା ହେଉଛି ଆପଣଙ୍କର କପିଭା କମ୍ପାନୀର ପୁରା ଶିଲାଜିତ ଗୋଲ୍ଡ ରେଜିନ୍, ପୁରା ଅରିଜିନାଲ। ଏଇଭଳିଆ ପ୍ୟାକିଂର ଆସେ ଏଇଟା। ସବୁଦିନ ସକାଳୁ ସକାଳୁ ଖାଇଲେ ଆପଣଙ୍କର ଦିନ ସାରା ଯେତିକି କାମ କରିବେ, ପରିଶ୍ରମ କରିବେ, ବିଲକୁଲ ଆପଣଙ୍କୁ ଜଣା ପଡ଼ିବନି କ'ଣ କରୁଛନ୍ତି କ'ଣ ନାହିଁ। ଥକା ତ ବିଲକୁଲ ଲାଗିବନି। ଆଉ ସକାଳୁ ସକାଳୁ ଖାଲି ପାଟିରେ ଉଷୁମ ପାଣିରେ ଗୋଳେଇ ତାକୁ ହେଇଗଲା, ଖାଇବା ହେଇଗଲା, ମାନେ ଏଇଟା ପିଇବା ହେଇଗଲା। ବର୍ତ୍ତମାନ ପୁଣି କାମରେ ଲାଗିବା। ସମୟ ଆମର ବର୍ତ୍ତମାନ ପାଖାପାଖି 7:45। ହଉ, ଯିବା କାମ ଲାଗିବ। ସିଣ୍ଡି ବର୍ତ୍ତମାନ ସ୍କୁଲ ରେଡ଼ି ହେଉଛି, ଯିବ। ଆଉ ତାର ସକାଳ ପାଖରୁ ଗୋଟିଏ ଜିଦି, ବାପା ନେଇକି ଯିବେ ସ୍କୁଲ ଆଉ ବାପା ଛାଡ଼ିକି ଆସିବେ। କିନ୍ତୁ ବାପାଙ୍କର ବହୁତ କାମ ଅଛି, ତ ସେଇଥିପାଇଁ ବାପା ଆଜି ତାକୁ ନେଇକି ଯାଇପାରିବେନି। କିନ୍ତୁ ସିଣ୍ଡିକି ପ୍ରମିସ୍ କରୁଛନ୍ତି, ସିଣ୍ଡି ଆସିଲେ ସ୍କୁଲରୁ ତାକୁ ଟିକେ ବୁଲେଇ ଆଣିବେ ନେଇକି। ହଁ, ଆଜି ପୁରା ବହୁତ କାମ ଅଛି, ସେଇଥିପାଇଁ ନେଇକି ଯିବି। ଆପଣମାନେ ଦେଖନ୍ତୁ, ଦୀର୍ଘ ଅଧଘଣ୍ଟେ ହେଲା ସିଣ୍ଡି ମାନେ କାନ୍ଦି ଚାଲିଛି, ସେ ବୁଝିବାର ନାଁ ଧରୁନି। ଆଉ ବର୍ତ୍ତମାନ ଲାଷ୍ଟ ଷ୍ଟେଜରେ ମୋ ଉପରେ ସିଏ ପୁରା ଆସ ଆସ ଫାୟାର ହେଇଗଲା ମୋ ଉପରେ, ମାନେ ରାଗିକି ଆଉ କଥାବାର୍ତ୍ତା ବି ମୋ ସାଙ୍ଗର ନାହିଁ। ସିଣ୍ଡି ଫାଇନାଲି ରାଗି ରାଗି ସ୍କୁଲ ବାହାରିଲେ ବହୁତ କଷ୍ଟରେ। ତା ଗାଡ଼ି ଆସିଗଲା, ସ୍କୁଲ ଗାଡ଼ି। ବହୁତ ମନ ଦୁଃଖରେ ଆଜି ସିଣ୍ଡି ସ୍କୁଲ ଯାଉଛି। ତାର ନୂଆ ଗାଡ଼ି। ବାବା, ମ୍ୟୁଜିକ୍ ବାଜୁଛି ବେ ସିଣ୍ଡି ଗାଡ଼ିରେ। ଛୁଆ, ମ୍ୟୁଜିକ୍ ନା? ହେଁ ଛୁଆ, ଅନଉ ବି ନାହିଁ ଆଜି ଟିକେ, ଏତେ ରାଗ। ନେ। ନା, ଆଜି ସାର୍ଙ୍କୁ ସବୁ କ'ଣ ଦବ ବେ? ପେନ୍ ଆଣିଛ ନା? କିଏ ଆଣିଛି? ତୁ ଆଣିଛୁ ନା? ହେଁ ସିଣ୍ଡି, ସିଣ୍ଡି, ବାଏ। ରାଗି ହେଇଛି ଆଜି ସିଣ୍ଡି, ରାଗି ହେଇଛି ଆଜି। ମତେ କହୁଲା ନେଇକି ଯାଇତେ ସିଣ୍ଡି।
ସିଣ୍ଡି, ବାଏ। ତାକୁ ଟିକେ ଆଗରେ ଆଜି ବସେଇ ଦବତି। ଏ ସିଣ୍ଡି, ଟିକେ ଆଗରେ ବସେଇ। ବାବା, କି ରାଗ ହଉ, ସେତିକି ରାଗ।
ଆଜି ଆଗରେ ବସିବ।
ବାଏ। କେରମ ବଇଦେବି।
ସିଏ କହୁଥିଲା ଇଏ ନେଇକି ଯାଇଥାନ୍ତେ।
ବାବା, ରାଗ ମାନେ।
ହଉ ମା, ଆସିଲା ବେଳକୁ ଆଗରେ ବସିବ।
ହଉ।
ଆଗରେ ବସେଇକି ଆଣିବି।
ସିଣ୍ଡି ପୁରା ରାଗି ରାଗି ଆଜି ସ୍କୁଲ ଗଲା, କଥାବାର୍ତ୍ତା ବି କଲାନି ମୋ ସାଙ୍ଗରେ।
ଟିକେ ଲାଗେ କେତେବେଳେ ଟିକେ ଖାଇଲୁ, ଟାଟିଆ କାନ୍ଥରେ ଚଲେଇଦେଲୁ, ବାସ୍ ବେଟା କାନ୍ଥ ହେଲା।
ଭଲ ହେଇଛି ନା?
ସେତେବେଳେ ତ ରସି 4 ଦିନ ଭଲ ହେଇଥିଲା, ଏଇନା ହେଲେ ହାଣ୍ଡିଆ ମାରିଛି ଆଉ ଚାଖଣା ମାଖଣା ଟିକେ ଖାଇଦିଏ ଆଉ।
ବେ, ରସିଟା ଭଲ ହେଇଥିଲା ନା?
ରସି ତ ଭଲ ଲାଗୁଥିଲା।
ହଁ ନା।
ଆଉ ରସି ଯଦି ଭଲ ଲାଗିଥିବ, ହାଣ୍ଡିଆ ଭଲ ହେଇଥିବ, ହାଣ୍ଡିଆ ଭଲ ହେଇଥିବ ନା।
ଦେ।
ଉଠେଇବି।
ସୁକୁନ, ହଁ, ଉଠା। ସୁକୁନର ବର୍ତ୍ତମାନ ମାନେ ବ୍ରେକଫାଷ୍ଟ ହାଣ୍ଡିଆ।
ଟିଫିନଟା।
ଟିଫିନଟା ଏଟା। ବ୍ରେକଫାଷ୍ଟ କହିଲି, ତୁ ଟିଫିନ କହୁଛୁ। ଦେ, ମାରିଦେ ମାରିଦେ, ଟିକେ ପାୱାର ପ୍ଲସ୍ ପଡ଼ିଯାଉ, ଫେରେ କାମ ନାଗିବା, ଫେରେ ଦୁନିଆ କାମ ଅଛି। ଟେଷ୍ଟ ଅଛି ତ?
ଟେଷ୍ଟ ଅଛି, ଭିଡ଼ି ହଉ।
କୁନୁ ତା ପ୍ରୋଟିନ୍ ପାଉଡ଼ର ଖାଉଛି। ବର୍ତ୍ତମାନ ମୁଁ ଖାଇବି ମୋ protein powder, home made protein powder ବନେଇକି। ତ ଆସନ୍ତୁ, ବନଉଛି କେମିତି ଦେଖିବେ ମୋ ପ୍ରୋଟିନ୍ ପାଉଡ଼ରଟା। ତ ମୋର ବର୍ତ୍ତମାନ ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ରଟା ମୁଁ ବନେଇବି। ଫାଷ୍ଟ ମୁଁ ସେଥିରେ ଦେବି କ୍ଷୀର, ପୁରା କଦଳୀ, ଦେଶୀ କଦଳୀ, ଏଇଟା ଆମ ବାଡ଼ିରେ ହେଇଥିଲା। ଆଲମଣ୍ଡ ଗୋଟେ ତଳେ ଖସିଗଲା। ଆଲମଣ୍ଡ ପରେ ଦବା ଖଜୁର କୋଳି। ଖଜୁର କୋଳି ଚାରି ପାଞ୍ଚଟା ଦେବା, ତା ଇଏ ଖୋଲିଦେବା, ମଞ୍ଜି। ତ ସେଇ ଖଜୁର କୋଳି ଚାରି ପାଞ୍ଚଟା ପକେଇଦେଲେ। ତାପରେ ପକେଇବା ଆମର ପ୍ରୋଟିନ୍। ଏଟା ହେଉଛି ଆମର ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର। ମାନେ ଏଟା ଗୋଟେ ମିକ୍ସଚର ଅଛି, ଏଟାରେ ପଡ଼ିଛି ମୁଗ, ବୁଟ, ଚିନାବାଦାମ ଆଉ କାଜୁ। ତାର ଏଟା ମିକ୍ସଚରଟା ମାନେ ଆଗରୁ କରାହେଇକି ରଖାହେଇଛି। ତା ସାଙ୍ଗରେ ପକେଇବା ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ପକେଇବା। ଆଉ ପକେଇ ସାରିଲା ପରେ ତାକୁ ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ବର୍ତ୍ତମାନ ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର ପ୍ରସ୍ତୁତ ହେଇଗଲା। ଏଇଟା ଦେଖନ୍ତୁ, ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର ସକାଳୁ ସକାଳୁ ପିଇଦେଲେ ଇସ୍, ମୋର ତଳକୁ ଭଲ ଥିଲା। ହଉ, ପିଇଦିଅ ପିଇଦିଅ। ତ ଏଇଟା ହେଉଛି ଆମର ଡେଲି ଖାଉଥିବା protein powder, home made protein powder. ଦେହ ପାଇଁ ବହୁତ ବଢ଼ିଆ। ମାର୍କେଟରୁ କିଣିକି ଖାଇବା ଅପେକ୍ଷା ପ୍ରୋଟିନ୍ ପାଉଡ଼ର, ଏଇ ପ୍ରୋଟିନ୍ ପାଉଡ଼ରଟା ଦେହ ପାଇଁ ବହୁତ ଉପକାର। ତ ଆପଣମାନେ ଦେଖିଲେ କେମିତି ଆମର ବନା ହେଉଛି ହୋମ୍ ମେଡ଼୍ ପ୍ରୋଟିନ୍ ପାଉଡ଼ର। ଆଉ ଟିକେ ଟିକେ ନାଗିଛି, ତାକୁ ବି ପୂଜା ପୁଛିକି ଖାଇଦେବ। ଟିକେ ପାଣି ପକେଇ ଦିଅ, ପାଣି ଟିକେ ପକେଇ ଦିଅ।
ନା, ଏଇଟା।
ହଉ, ଏନର୍ଜି ଆସିଗଲା। ବର୍ତ୍ତମାନ ଯିବା କାମ କରତେ। ସୁକୁନୁ ଖାଇଦେଲା ତା ପ୍ରୋଟିନ୍ ପାଉଡ଼ର, ଆମର ହେଇଗଲା ଏଟା ଆମ ପ୍ରୋଟିନ୍ ପାଉଡ଼ର। ତ ସାଙ୍ଗମାନେ, ଦିନ ଆସିକି 10ଟା ବାଜିଲା। ଆମର ଏଇ କୁକୁଡ଼ା ଘରଟା ମୋ ପଛପଟରେ ଦେଖିପାରୁଥିବେ, ଏଇଟା ହେଉଛି ଆମ କୁକୁଡ଼ା ଘର। କୁକୁଡ଼ା ଘର କାମ ଟିକେ ରିପେୟାରିଂ ଚାଲିଥିଲା, ତ ଏଇ ରିପେୟାରିଂ କାମଟା ଏବେ ଆମର ସରିଗଲା। ମୁଁ ଦେଖାଉଛି କ'ଣ ଆପଣଙ୍କୁ ରିପେୟାରିଂ ହେଉଥିଲା ଆମର। ତ ଏଇଟା ଦେଖିବେ ଆମର, ଦେଖନ୍ତୁ ଏଇ ଯେଉଁ କୁକୁଡ଼ା ଘରଟା, ଏଇ କୁକୁଡ଼ା ଘରେ ଏଇଠି ହେଉଛି ମାନେ ଛୋଟ ଛୋଟ ଘର କରାହେଇଛି କୁକୁଡ଼ାମାନେ ରହିବା ପାଇଁ। ତ ରହିବା ପାଇଁ ମାନେ ସିଏ ଯେତେବେଳେ ଅଣ୍ଡା ଦେବେ, ତା ଭିତରେ ପଶିକି ଅଣ୍ଡା ଦେବେ।
ଆଉ ଅଣ୍ଡା ଦେଇ ସାରିଲା ପରେ ଉଷୁମ ଯେତେବେଳେ ଛୁଆ ଫୁଟେଇବା ପାଇଁ ବି ବସିବେ, ତ ଏଇ କ୍ୱାର୍ଟରରେ ସବୁ ଅଲଗା ଅଲଗା ସମସ୍ତଙ୍କର କ୍ୱାର୍ଟର କରାହେଇଛି। ତ ଏଇ କ୍ୱାର୍ଟର ଭିତରେ ପଶିକି ଅଣ୍ଡା ଦେବେ। ତ ଏଇଟା ଭାଙ୍ଗି ଯାଇଥିଲା, ତ ଆମେ ତାକୁ ଏଇ ଯେଉଁ ତାଳ ରୁହ ଗୁଡ଼ାକ ଅଛି, ପଟା ଗୁଡ଼ାକ, ସେଇ ପଟା ଗୁଡ଼ାକ ବିଛେଇକି ବର୍ତ୍ତମାନ ରିପେୟାରିଂ କଲୁ। ଏଇ କାମଟା ବର୍ତ୍ତମାନ ଚାଲିଥିଲା, ତ ବର୍ତ୍ତମାନ ଏଇ କାମଟା ସରିଲା। ଆପଣମାନେ ଦେଖିପାରୁଥିବେ, ଏଇ ପଛପଟେ କୁକୁଡ଼ା ଅଛନ୍ତି। ତ ଏ କୁକୁଡ଼ା ସବୁ ଏବେ ଏଇ ମାତ୍ର 2ଟା କୁକୁଡ଼ା ଅଛନ୍ତି, ୟାପରେ ଅଧିକା କୁକୁଡ଼ା ଆସିବେ। ଅଣା ହେଲେ ଆ ଭିତରେ ସବୁ କୁକୁଡ଼ା ରହିବେ। ତ ଆଗରୁ ବହୁତ କୁକୁଡ଼ା ଥିଲା, ମଝିରେ ଗୋଟେ ରୋଗ ଲାଗିଲା, ସବୁ କୁକୁଡ଼ା ମରିଗଲେ। ତ ବର୍ତ୍ତମାନ ଆଉ କୁକୁଡ଼ା ଏଇ ମାତ୍ର 2ଟା ଅଛନ୍ତି। ତ ଏଇ କାମଟା ବର୍ତ୍ତମାନ ସରିଲା। ତାପରେ ଦେଖିବା ନେକ୍ସଟ କାମ କ'ଣ ହେଉଛି, ଖାଇବା ପିଇବା କ'ଣ କରିବା। ଏଇ ଶୁକୁନ ଏଇଠି ଆମର କଟର ମେସିନ୍ରେ କଟା ହେଉଥିଲା, ପଟା ସବୁ କଟା ହେଇକି ସାଇଜ୍ ହେଇକି ତ ପଡ଼ିଲା। ସେଇ କାମଟା ପୁରା ଫିନିସିଂ ହେଇଗଲା ଆମ କୁକୁଡ଼ା ଘରଟା। ଦେଖନ୍ତୁ ସୁକୁନୁ, ତାହେଲେ ଖାଇବା ହେବ ନା ଆଜି ଟିଫିନ୍, ନା ଖାଲି ହାଣ୍ଡିଆର କାମ ଚାଲିବ?
ଗ୍ଲାସଟା କେଠି ରଖିଦେନି।
ନେଇଗଲୁ କି?
ନା, ଖାଲି ମେସି ଖାଲି ତାର ଗୁଡ଼େଇ ଯିବନି, କଟୁରୀ ତ ଏଇଠି ଅଛି।
ପୂଜା ଏଠି ବିରି ଫେଣଉଛି, ଆଜି ବଡ଼ି ବିଛା ହେବ। ତ ଆମକୁ ଖାଇତେ ଦେବ ନା ଦେବନି? ଆଜି ବଡ଼ି ବିଛା ହେବ ଆମର। ଆମର ଛାତ ଉପରେ ପୂଜା ବଡ଼ି ବିଛଉଛି। ତା କହିଲା ପିଠି ପିଠି ସବୁ ପୋଡ଼ିଗଲାଣି, ଏତେ ଜୋର ଖରା ହେଉଛି, ଆଉ ଗାମୁଛା ଗୋଟେ ନେଇକି ଆସ। ବର୍ତ୍ତମାନ ଗାମୁଛା ଗୋଟେ ମୁଁ ନେଇକି ଯାଉଛି ଛାତ ଉପରକୁ, ତା ପିଠିର ପକେଇବି। ପୂଜା, ଗରମ ନା? ଏଇଠି ବଡ଼ି ବିଛା ହେଉଛି, ଦେଖନ୍ତୁ କେମିତି ଖରା ଭଳିଆ ଖରା ହେଇଛି ନା। ଗାମୁଛାଟା ପକେଇଦେବି ନା ପିଠି ଉପରେ, ମୁଣ୍ଡ ଉପରେ? ହେଲା, ହେଲା ତ।
ଏ ଖେଞ୍ଚିଯିବ।
ନା, ଖେଞ୍ଚିବନି।
ନା, ହବନି।
ହବ, ହବ।
ଆଉ ଦରକାର ନାହିଁ ଏଟା।
ଏଟା
ପତ୍ର ପତ୍ର ଖେଞ୍ଚିକି ଇଏ ବୁଡ଼ି ବାରି।
ହବନି ନା? ହଁ, ହେଲା। ଏ ବଢ଼ିଆ କାମ ଦେଲା। ହଉ, ବଡ଼ି ଭଲିକି ବିଛେଇ ଦିଅ। ପୁରା ଭଲ ହବ ନା ବଡ଼ିଟା? ଚାଙ୍ଗା ହବ ନା? ମେଘ ଆଇଲାଣି, ତମେ ବଡ଼ି ବିଛେଇବ ମାନେ ମେଘ ହବ ଫାଇନାଲ।
ଗୋଟେ 2 ଘଣ୍ଟା ଯଦି ଖରା ଖାଇବି ଟିକିରି ଟିକିରି ବିଛେଇଛି ନାଣ୍ଡି ଖାଲି ବେଣୁସୁ ବିଛେଇଲାଣି ପୁରା। ମୁଁ କାଲି ରାତିରେ ପକେଇ ଦେଇଥିଲି, ଭଲ ହେଇଥାନ୍ତା। ସେଇଆ ଭାବୁଛି।
ପୂଜା ଛାତ ଉପରେ ବଡ଼ି ବିଛଉଛି। ତ ଟିଫିନ୍ ବର୍ତ୍ତମାନ କରିବା। ତ ଟିଫିନରେ ହେଇଛି ଆଜି ସ୍ନେକ୍ ଗାର୍ଡ଼ ଭଜା। ସ୍ନେକ୍ ଗାର୍ଡ଼ ଭଜା ସାଙ୍ଗରେ ରୁଟି। ତିନିଟା ରୁଟି, ସ୍ନେକ୍ ଗାର୍ଡ଼ ଭଜା, ରୁଟି ଆଜିର ଟିଫିନ୍। ଶୁଭୁନୁ, ବର୍ତ୍ତମାନ ଟିଫିନଟା କରିଦେବା। ସମୟ 10:30। ଆମର ସାଙ୍ଗମାନେ, ଖାଇବା ସରିଗଲା ଟିଫିନଟା। ବର୍ତ୍ତମାନ ଯିବା କାମ, ନେକ୍ସଟ କାମ ଅଛି କ'ଣ ଦେଖିବା ବାଡ଼ିକି। ସୁକୁନୁ, ଚା ଚା ଚା।
ଟାଙ୍ଗିଦେବା ସେଇ ଦି ଆଉ।
ହଉ।
ଏରା ସବୁ ଭାଙ୍ଗି ଭଙ୍ଗି ଦେଖିବା ଏଥିରେ।
ତ ସାଙ୍ଗମାନେ, ଏଇଟା ଆମର ବର୍ତ୍ତମାନ କାମ ହେଉଛି। ଏଇ ବାଉଁଶ ଗୁଡ଼ାକ ସବୁ ଖରାପ ହେଇଥିଲା, ମାନେ ରସି ହେଇଥିଲା। 2 ବର୍ଷ ପୂର୍ବରୁ ସେଗୁଡ଼ା ଲଗା ହେଇଥିଲା। ସେ ବାଉଁଶ ସବୁ ରସିକି ଗଛ ଗୁଡ଼ା ସବୁ ଗଡ଼ି ପଡ଼ିଥିଲା। ବର୍ତ୍ତମାନ ଏ ବାଉଁଶ ସବୁ ନୂଆ ଲଗା ହେଲା। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ଏସବୁ ନୂଆ ଲଗା ହେଲା। ତ ବର୍ତ୍ତମାନ ଏଇ ଯେଉଁ ଗଛ ଗୁଡ଼ା ସବୁ ଅଛି, ତା ଦେହରେ ଟାଙ୍ଗିଦେବା, ଦେଖିବା କେମିତି ଦେଖାହେଉଛି। ଟାଙ୍ଗିବା ବର୍ତ୍ତମାନ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଏଇଟା ପୁରା ଗଛ ଗୁଡ଼ାକ ସବୁ ଟାଙ୍ଗିଦେଲେ କେମିତି ଲାଗୁଛି ଦେଖନ୍ତୁ। ଏପଟର ଏଇ ଗଛ ଅଛି, ଆହୁରି ତଳେ କିଛି ଗଛ ଅଛି ଟାଙ୍ଗିବା ପାଇଁ। ତ ଏପଟରୁ ଦେଖନ୍ତୁ, ଏଇ ଗଛ ଗୁଡ଼ା ସବୁ ଟଙ୍ଗା ହେଇଛି।
ଏପଟରେ ଦେଖନ୍ତୁ, ଏସବୁ ଟାଙ୍ଗିଦେଲେ। ତ ବର୍ତ୍ତମାନ ସମୟ ପାଖାପାଖି 1:30। ତ ଆମେ ବର୍ତ୍ତମାନ ଯିବା, ଗାଧେଇବା, ଖାଇବା, ତାପରେ ପୁଣି ଆସିକି କାମରେ ଲାଗିବା। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଗାଧେଇବା ପୂର୍ବରୁ ଟିକିଏ ସୁକୁନୁ କହିଲା ଖଡ଼ା ପକେଇକି ମାଛ ଦୁଇଟା ଧରିବା। ତ ବର୍ତ୍ତମାନ ତାଲାପିଆ ମାଛ ଦୁଇଟା ଧରା ହେବ ଗଡ଼ିଆରୁ। ଏଇ ଦୁଇଟା ତିନିଟା ମାଛ ଧରି ସାରିଲାଣି। ସେଇଟା ଆଜି ତାଲାପିଆ ମାଛଟା ଆଜି ପତୁଆ ହେବ, ପୁରା ପତ୍ର ପୋଡ଼ା। ହେଇ ଗୋଟେ ଟେକି ଆଣିଲା ମାଛ। ହଁ, ଏତିକି ତାଲାପିଆ ଆମର ଧରା ହେଲେ ବର୍ତ୍ତମାନ ତାଲାପିଆ ସବୁ ଯିବେ ରୋଷେଇ ଶାଳକୁ। ଆମେ ବର୍ତ୍ତମାନ ତାଲାପିଆ ମାଛ ଧରିକି ଗଡ଼ିଆରୁ ଆଇଲେ। ଗାଧୋଇବା ଟାଇମ୍ ଆମର ପାରେଇ ହେଲାଣି, 2ଟା ପାରେଇ ହେଲା। ବର୍ତ୍ତମାନ ଗାଧୋଇବା। କେଳେଇବୁ ନା ଏବେ ମାଛ ଗୁଡ଼ା? ହଁ, ଦେ, କେଳେ ଦେ।
ମରିଯାଇଛନ୍ତି ଆଉ ବଞ୍ଚିଲା ନା ରଖିଦେଇଥାନ୍ତ।
ହଁ, ଦେ, କେଳେ ଦେ, କେଳେ ଦେ।
ମୋର ଚାନ୍ସ ନାହିଁ ରଖିବା ପାଇଁ।
ହଁ, ଭଜା ହେଇଗଲା ପୂଜା। ଢାଙ୍କଣାଟା କାହିଁ ଖୋଲି ଦେଇଛ? ଭଜା ହେଇଗଲା। ପୂଜା କ'ଣ କରୁଛି ଦେଖିବା। ତାପରେ ନା ତରକାରୀ ହେଇଗଲା ନା? ସେଟା କ'ଣ କ୍ଷୀର ବସେଇବ ନା? ହେଁ, ଆଣ ଆଣ ଜଲ୍ଦି। ତ ଆମର ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲା, ଖାଇବା। ଭାତ ସାଙ୍ଗରେ ଏଟା ହେଉଛି ସିଝା ତରକାରୀ। ଆଜି ଗୁରୁବାର, ତେଣୁ ତା ସାଙ୍ଗରେ ଟିକେ ଭଜା, ସିଝା ଭଜା ଆଉ ଡାଲି ଆଜିର ଆଇଟମ୍। କଞ୍ଚା ଲଙ୍କା ଟିକେ ଆଣ, କଞ୍ଚା ଲଙ୍କା ଆଉ ଟିକେ ଆଚାର ଆଣିଲେ ଭଲ ହୁଅନ୍ତା। ଆଣ ଆଣ, ସାଇଡ଼ କର, ସାଇଡ଼ କର, ସାଇଡ଼ କର। ବାସ୍, ସମସ୍ତଙ୍କର ବଢ଼ା ହେଇଗଲା। କଞ୍ଚା ଲଙ୍କା ଆଉ ଟିକେ ଆଚାର ଆଣ। ଛିଣ୍ଡି ଟିକେ ଆଣ। ଟିଭିଟା କାହିଁ ବନ୍ଦ କରିଦେଲ? ସେ ରାଗିଗଲା। କାଲିକି ତ ସକାଳ ପୁରୁ ରାଗିଛି। ସୁକୁନୁ ଟାଣୁଛି ନା ଭାତ ଟାଣୁଛି ତ ଆଜି। ଏଠି ବୋଉ ଖାଉଛି, ଏଠି ପୂଜା, ଏଠି ସିଣ୍ଡି ରାଗିକି ବସିଲା। ମୋର ଏଇଟା ହିଁ ଖାଇବା ଆରମ୍ଭ କଲି ମୁଁ।
ନେଇଯିବୁ ମାଗୁରା ନେଇଯିବୁ ମୁଢି ହାତେ
ଅଳ୍ପ ମୋର ପୁରା ଟିକିଏ, ବାସ୍ ବାସ୍, ଏତିକି ସଫିସିଏଣ୍ଟ।
ତୋର ମୋର ଏଇଟା ସେଇଟା ତୋର।
ତୋର ଅଛି। ଖାଇଦେ। ହୁଁ। ହୁଁ। ଡାଲିଟା ଆଜି ବଢ଼ିଆ ଲାଗୁଛି। ଚିଣ୍ଡି, ଟେଷ୍ଟ ହେଇଛି ତ? ଆଜି ସ୍କୁଲର କ'ଣ କ'ଣ ହେଲା ଟିକେ କହିଲୁ? ହେଁ, ସ୍କୁଲର ଆଜି କ'ଣ ହେଲା ଟିକେ କହ। କେକ୍ କଟା ହେଲା?
କେକ୍ କଟା ହେଇଛି।
କିଏ ଆଣିଥିଲା କେକ୍ ବେ? ଏ।
ତମକୁ ଦେଲେ ନା? କେତେ ବଡ଼ କେକ୍?
ହଁ ନା, ଫଟୋ କେକ୍ଟେ। ହଉ।
ଆଉ କ'ଣ ଖାଇବାକୁ ଦେଲେ?
ତମକୁ ଟିକେ ଟିକେ।
ଖାଇବା ସରିଗଲା। ବର୍ତ୍ତମାନ ଉଠିବା, ହାତ ଫାତ ଧୋଇକି ରେଷ୍ଟ ନେବା। ରେଷ୍ଟ ନେଇକି ପୁଣି କାମ କରିବା। ଆମେ ବର୍ତ୍ତମାନ ଖାଇକି ଆସିଲୁ। ଖାଇକି ଆସିକି ଟିକେ ରେଷ୍ଟ ନେଉଛୁ। ରେଷ୍ଟ ନେବା। ସିଣ୍ଡି ଶୋଇବ, ସିଣ୍ଡି ଉଠିକି ପାଠ ପଢ଼ିବ, ମୁଁ ଉଠିକି କାମ କରିବି। ପାଠ ପଢ଼ିବ। ଆଉ ସେ ତୁ ଉଠିଲା ବେଳକୁ ରାତି ହେଇଯିବନି? ଶୋଇକି ଉଠିଲା ବେଳକୁ ଏବେ ପା 4ଟା ହେଲାଣି।
ତମେ ଯେତେବେଳେ ଉଠିବ, ମୁଁ ସେତେବେଳେ ଉଠିବି।
ମୁଁ ତ ଏବେ ଉଠି ପଡ଼ିବି।
ମୁଁ ବି।
ତୁ ବି? ହଉ, ଦେଖିବା ଆଉ।
ଦେଖିବା।
ଦେଖିବା କିଏ କେତେବେଳେ ଉଠୁଛି ଆଉ।
ଦେଖିବା କିଏ କେତେବେଳେ ଉଠୁଛି ଆଉ।
ହଉ,